କଳାହାଣ୍ଡି ଜିଲ୍ଲା କେସିଙ୍ଗାସ୍ଥିତ ଡକ୍ଟର ବି.ଆର୍. ଆମ୍ବେଦକର ଭବନ ପରିସରରେ ରାଜ୍ୟସଭା ସାଂସଦ ସୁଜିତ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜ୍ଞାନ ଜ୍ୟୋତି ସାବିତ୍ରୀବାଇ ଫୁଲେ ପାଠାଗାର ଏବଂ ଏକ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଏହି କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରରେ ଗରିବ ଶ୍ରେଣୀର ଯୁବକ ଯୁବତୀମାନଙ୍କୁ ମାଗଣାରେ କମ୍ପ୍ୟୁଟର ଶିକ୍ଷା ଦେବାର ବ୍ୟବସ୍ଥା ରହିଛି। ଏଥିପାଇଁ 2 ଲକ୍ଷ ଓ ପାଠାଗାରର ଉନ୍ନତିକରଣ ପାଇଁ 5 ଲକ୍ଷ ରାଜ୍ୟସଭା ସାଂସଦଙ୍କ ନିଜସ୍ୱ ପାଣ୍ଠିରୁ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ସଭାରେ ସମ୍ମାନିତ ଅତିଥି ଭାବେ କେସିଙ୍ଗା ଥାନାର ଏସ୍ଡିପିଓ ଏସ୍ ସୁଶ୍ରୀ ଯୋଗ ଦେଇଥିଲେ। ନାରୀର କମ୍ପ୍ୟୁଟର ଶିକ୍ଷା, ନାରୀ ସଶକ୍ତିକରଣ, ନାରୀ ସୁରକ୍ଷା ଆଦି ବିଷୟରେ ଆଲୋକପାତ ମଧ୍ୟ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ସଂଗଠନର ସଭାପତି ନେହୁର ସୁନାନୀ ସଂଘର ବିଭିନ୍ନ ସମସ୍ୟା ଓ ବିବରଣୀ ପଠନ କରି ଦାବି ଉପସ୍ଥାପନ କରିଥିଲେ। ଏହି ସଂଘର ଉପସଭାପତି ବିଷ୍ଣୁ ସୁନାନୀ, ସମ୍ପାଦକ ଶିଶୁପାଳ ବାଗ, କୋଷାଧ୍ୟକ୍ଷ ତ୍ରିନାଥ ନାୟକ ପ୍ରମୁଖ ସହଯୋଗ କରିଥିଲେ। ଏହି ଉଦ୍ଘାଟନ ଉତ୍ସବକୁ ଚନ୍ଦନ ସେନାପତି ପରିଚାଳନା କରିଥିଲେ। ସଂଘର ଅଧ୍ୟକ୍ଷ ସୁରେଶ ମହାନନ୍ଦ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଉତ୍ସବରେ ରାଜ୍ୟସଭା ସାଂସଦ ସୁଜିତ କୁମାର ସେଠୀ ଓ ଏସ୍ଡିପିଓ ଏସ୍ ସୁଶ୍ରୀଙ୍କୁ ମାନପତ୍ର ଦେଇ ସଭା ସହିତ ଉପଢୌକିକ ଦେଇ ସମ୍ମାନିତ କରିଥିଲେ। ମଗନ ସିନ୍ଦୁର ଓ ରାଜଦୀପ ମାନପତ୍ର ପଠନ କରିଥିଲେ। ପରିଶେଷରେ ଯୁଗଳ କିଶୋର ଧନ୍ୟବାଦ ଅର୍ପଣ କରିଥିଲେ। କେସିଗାଁରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସମୟ ଲାଇଭ୍।